ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଏବେ ବି ସେମାନଙ୍କ ମନ ଭିତରେ ରହୁଛି। ତେଣୁ ପୁଣି ଥରେ ଆଉ ଟିକେ ସୂଚନା ଦେଇଦେବାକୁ ଚାହିଁବୁ କି ସୁଭଦ୍ରା ଯୋଜନାକୁ ନେଇ ଏ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 7 ତାରିଖରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। 2,67,000 ହିତାଧିକାରୀଙ୍କର ଭୁଲ ହୋଇଥିଲା ବୋଲି କୁହାଯାଉଛି। ଏନେଇ ସମୀକ୍ଷା ଚାଲିଛି। ତ୍ରୁଟିର ସମାଧାନ ପରେ ଏ ଟଙ୍କା ମିଳିବ ବୋଲି ମଧ୍ୟ କୁହାଯାଇଛି। ବ୍ୟାଙ୍କରେ ଅଯଥା ଭିଡ଼ ନ କରିବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାକୁ ନେଇ ଏ ବଡ଼ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଉଛନ୍ତି କି ମାର୍ଚ୍ଚ 7ରେ ମିଳିବ ପ୍ରଥମ କିସ୍ତିର ଶେଷ ସୁଭଦ୍ରା ଟଙ୍କା। ଏହାପରେ ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ଦିବସ ଉପଲକ୍ଷେ ମାର୍ଚ୍ଚ 8 ତାରିଖରୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ। ଅର୍ଥାତ୍ ପ୍ରଥମ କିସ୍ତି ଯେଉଁମାନେ ପାଇଥିବେ ସେମାନଙ୍କର ଅପେକ୍ଷା ଆଉ ବେଶୀ ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ ନାହିଁ, କାରଣ 2025 ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। କିନ୍ତୁ ବଡ଼ କଥା ହେଉଛି କି ତା ପୂର୍ବରୁ ଅନ୍ୟ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ମାର୍ଚ୍ଚ 7 ତାରିଖ ସୁଦ୍ଧା ସମସ୍ତେ ଟଙ୍କା ପାଇବେ ବୋଲି ବା ସମସ୍ତେ ଏ ଯୋଜନାର ଲାଭ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଇଏ ଯେଉଁ ସୂଚନା ମିଳିଛି, ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଉଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି ସେମାନେ ପାଇବେ, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଶେଷ ହିତାଧିକାରୀ ଟଙ୍କା ପାଇନାହାନ୍ତି ସେ ପର୍ଯ୍ୟନ୍ତ ଯୋଜନା ଖୋଲା ଅଛି, ରେଜିଷ୍ଟ୍ରେସନ ମଧ୍ୟ ଖୋଲା ଅଛି। ଫେବୃଆରୀରେ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ। ଫେବୃଆରୀ ପ୍ରଥମ କିସ୍ତି ଟଙ୍କା 80,46,000 ମହିଳାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇଛି। ଏଯାଏଁ ଫିଜିକାଲ ଭେରିଫିକେସନ ପରେ ସେମାନେ ଟଙ୍କା ପାଇବେ ଯେଉଁମାନେ ନ ପାଇଛନ୍ତି। ଆଧାର କାର୍ଡ ଓ ରାସନ କାର୍ଡରେ ତଥ୍ୟ ମେଳ ଖାଉନଥିବାରୁ କିଛି ଲୋକଙ୍କର ଟଙ୍କା ଅଟକି ରହିଛି, ଅର୍ଥାତ୍ ସେମାନଙ୍କ ପାଖକୁ ଟଙ୍କା ପହଞ୍ଚି ପାରୁନାହିଁ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ସେମାନଙ୍କର ତ୍ରୁଟି ସୁଧାରିବା ପରେ ସେମାନେ ଟଙ୍କା ପାଇବେ। ପ୍ରଥମ କିସ୍ତିର ଶେଷ ଦିନ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଟଙ୍କା ମିଳିବ। ପ୍ରଥମ କିସ୍ତିରେ ଯେଉଁମାନେ ସାମିଲ ଥିବେ ବା ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେବେ, ପ୍ରଥମ କିସ୍ତି ଟଙ୍କା ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ମିଳିବ, ଅର୍ଥାତ୍ ଦ୍ୱିତୀୟ କିସ୍ତି ମିଳିବା ପର୍ଯ୍ୟନ୍ତ ଏ ଟଙ୍କା ମିଳିବ ବୋଲି ମଧ୍ୟ କୁହାଯାଉଛି। ନିରୁପମା ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଯେଉଁ କଥା କୁହାଯାଉଛି କି ମାର୍ଚ୍ଚ 8 ଅର୍ଥାତ୍ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ସରକାର ବାରମ୍ବାର କହୁଛନ୍ତି କି ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ହିତାଧିକାରୀ ଟଙ୍କା ପାଇବେ ପ୍ରଥମ କିସ୍ତିର ଯେଉଁମାନେ ନ ପାଇଥିବେ।
ଦେଖନ୍ତୁ ଉଦିତ, ଆମେ ଯୋଉ କଥା କହୁଛେ ଯେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ବା ସୁଭଦ୍ରା କିସ୍ତିକୁ ନେଇ ଦୁଇ ତିନୋଟି ବଡ଼ କଥା କହିଛନ୍ତି ଏବଂ ପ୍ରଥମ କଥା କହିଛନ୍ତି ଯେ ମାର୍ଚ୍ଚ 7 ତାରିଖରେ ପ୍ରଥମ କିସ୍ତିର ଶେଷ ଟଙ୍କା ଆସିବ ଏବଂ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଆରମ୍ଭ ହୋଇଯିବ। ସେ ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେଇ ମଧ୍ୟରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟଙ୍କା ଦିଆଯିବ ଏବଂ ଫେବୃଆରୀ ସୁଦ୍ଧା କିଭଳି ଭାବରେ ରାଜ୍ୟରେ ଥିବା ସମସ୍ତ ହିତାଧିକାରୀମାନେ ଟଙ୍କା ପାଇବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି। ବାକି ରହିଗଲା ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ତାଙ୍କର ଟଙ୍କା ପାଇପାରିନାହାନ୍ତି, ସେମାନଙ୍କୁ ନେଇ ମଧ୍ୟ ଗୋଟିଏ ପ୍ରକାର ଭେରିଫିକେସନ ରିଭ୍ୟୁ ମଧ୍ୟ କରାଯାଉଛି। ବିଶେଷ କରି ଯେଉଁ 2,67,000 ମହିଳା ବାଦ ପଡ଼ିଯାଇଥିବା ଅଭିଯୋଗ କରାଯାଉଥିଲା, ସେମାନେ କେଉଁ କାରଣରୁ ବାଦ ପଡ଼ିଛନ୍ତି ତାହା ମଧ୍ୟ ରିଭ୍ୟୁ ଚାଲିଛି। 22% କାମ ଶେଷ ହୋଇଥିବା ମଧ୍ୟ ଯାହା ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା ଏବଂ କହୁଥିଲେ ଯେ କିଭଳି ଭାବରେ ଯେଉଁ ହିତାଧିକାରୀ ବା ମହିଳାମାନଙ୍କର ସରକାରୀ ଚାକିରି ନାହିଁ, ସେ ସରକାରୀ ଚାକିରି ମଧ୍ୟ ତାଙ୍କର ପଡ଼ିଯାଇଛି ତାଙ୍କ ଖାତାରେ ଏବଂ ଯେଉଁମାନଙ୍କର ଜମି ଜାଗା ମଧ୍ୟ ନାହିଁ ସେଗୁଡ଼ିକ ମଧ୍ୟ ପଡ଼ିଛି। ତେଣୁ ଅଧିକାରୀ ବା କର୍ମୀ ଯେଉଁମାନେ ସରକାରୀ କର୍ମୀ ରହିଛନ୍ତି, ସେମାନେ ଅଙ୍ଗନବାଡି କର୍ମୀ ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ସେମାନେ ଯିବେ, ଘଟଣାସ୍ଥଳକୁ ଯିବେ, ହିତାଧିକାରୀଙ୍କ ପାଖକୁ ଯିବେ, ଫିଜିକାଲ ଭେରିଫିକେସନ କରିବେ ଏବଂ ଫିଜିକାଲ ଭେରିଫିକେସନ କରିବା ପରେ ସେମାନେ କିଭଳି ଭାବରେ ଟଙ୍କା ପାଇପାରିବେ ତାଙ୍କ ପାଇଁ ମଧ୍ୟ ସେ ବ୍ୟବସ୍ଥା ସେମାନେ କରିପାରିବେ ଏବଂ ଯେଉଁମାନେ ଯୋଗ୍ୟ ହୋଇଥିବେ ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ, ସେଥିରେ କୌଣସି ଦୁଇ ମତ ନାହିଁ। ଅନ୍ୟପକ୍ଷରେ ଆଉ ଗୋଟିଏ ବଡ଼ ସୂଚନା ଦେଇଛନ୍ତି ଯେ ବଣ୍ଡା ଘାଟିର ଯେଉଁ 1700 ମହିଳା ଆଦୌ ଆବେଦନ କରିବା ପାଇଁ କୌଣସି ପ୍ରକାର ବାଟ ପାଉନାହାନ୍ତି, ସେମାନଙ୍କ ପାଖକୁ ମଧ୍ୟ ହିତାଧିକାରୀ ଯିବେ, ସେମାନେ ମଧ୍ୟ କିଭଳି ଭାବରେ ଏହି ଯୋଜନାରୁ ବାଦ ପଡ଼ିବେ ନାହିଁ ତାହା ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଏବଂ ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି, ଯାହା ପ୍ରଭାତୀ ପରିଡ଼ା ସୂଚନା ଦଉଥିଲେ ଉପମୁଖ୍ୟମନ୍ତ୍ରୀ, ଯେ ମାର୍ଚ୍ଚ 7 ତାରିଖ ପୂର୍ବରୁ ରାଜ୍ୟରେ ପ୍ରତ୍ୟେକ ହିତାଧିକାରୀ ଯେଉଁଙ୍କ ପାଖରେ ଯେଉଁଭଳି ଭାବରେ ସୁଭଦ୍ରାର ପ୍ରଥମ କିସ୍ତି ପଇସା ପହଞ୍ଚିବ ସେଥିପାଇଁ ଯୋଜନା କରାଯାଉଛି ଏବଂ ସବୁଠି ଆବଶ୍ୟକ ପଡ଼ିଲେ ଫିଜିକାଲ
ଅର୍ଥାତ୍ ନିରୁପମା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଯେଉଁମାନେ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ହୁଏତ କୌଣସି କାରଣ ପାଇଁ ଏପର୍ଯ୍ୟନ୍ତ କୌଣସି ହିତାଧିକାରୀ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ମନରେ ଭାବୁଥିବେ କାଳେ ବିଳମ୍ବ ହୋଇଗଲାଣି, ଏପର୍ଯ୍ୟନ୍ତ ତିନୋଟି କିସ୍ତିରେ ଲୋକମାନଙ୍କୁ ପଇସା ମିଳିଲାଣି ମହିଳାଙ୍କୁ, ତେଣୁ ଏବେ ଆବେଦନ କଲେ କ'ଣ ଟଙ୍କା ସେମାନଙ୍କୁ ମିଳିବ କି? ଏ ନେଇ ମଧ୍ୟ ସୁନିଶ୍ଚିତ କରାଯାଉଛି। ସରକାର କହୁଛନ୍ତି, ନିଜେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି କି ଆବେଦନ ବା ରେଜିଷ୍ଟ୍ରେସନ ଏବେ ବି ଯଦି କରିବେ, ମାର୍ଚ୍ଚ 7 ତାରିଖ ଭିତରେ ଯଦି ଯୋଗ୍ୟ ହିତାଧିକାରୀ ସେମାନେ ହୋଇଥିବେ, ତାହେଲେ ସେମାନଙ୍କୁ ଟଙ୍କା ମିଳିବ। ତେଣୁ ଇଏ ଗୋଟେ ସ୍ପଷ୍ଟ ଚିତ୍ର କି ସରକାର ପୁରା ଓପନ ରଖିଛନ୍ତି ଏ ଆବେଦନକୁ, ସମସ୍ତେ ଆବେଦନ କରିବେ ଏବଂ ସବୁ ଯୋଗ୍ୟ ହିତାଧିକାରୀ ଯେମିତି ଏ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ, ଯେମିତି ଗୋଟିଏ ବି ଅଭିଯୋଗ ଆସିବ ନାହିଁ କି ସେମାନେ ଯୋଗ୍ୟ ହିତାଧିକାରୀ ଏବଂ ଏମାନେ ଯୋଜନାରୁ ବାଦ ପଡ଼ିଯାଉଛନ୍ତି।
ନିଶ୍ଚିତ ଭାବରେ ଉଦିତ, ଯାହା ସୂଚନା ଦେଉଥିଲେ ଯେ ରାଜ୍ୟର ଶେଷ ହିତାଧିକାରୀ ଯେପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ପାଇଁ ରେଜିଷ୍ଟ୍ରେସନର ବାଟ ଖୋଲା ରହିବ। ଅର୍ଥାତ୍ ଏବେ ମଧ୍ୟ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିବା ପାଇଁ, ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ, ସେମାନେ ଏବେ ବି ରେଜିଷ୍ଟ୍ରେସନ କରିପାରିବେ। ଭେରିଫିକେସନ ଜାରି ରହିଛି, ଭେରିଫିକେସନ ଜାରି ରହିବ ଏବଂ କିଭଳି ଭାବରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିବ ସେଥିପାଇଁ ମଧ୍ୟ ସମସ୍ତେ କର୍ମରତ ବୋଲି ଯାହା ସୂଚନା ଦେଇଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ପ୍ରଥମ କିସ୍ତିର ଶେଷ ଟଙ୍କା ମାର୍ଚ୍ଚ 7 ତାରିଖରେ ମିଳିବ ଏବଂ ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ଆରମ୍ଭ ହୋଇଯିବ। ସେଥିପାଇଁ ଏବେ ମଧ୍ୟ ଯେଉଁମାନେ ସୁଭଦ୍ରା ପାଇଁ ଟଙ୍କା ପାଇବା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଆବେଦନ କରିସାରି ମଧ୍ୟ ଟଙ୍କା ପାଇପାରି ନାହାନ୍ତି, ସେଥିପାଇଁ ମଧ୍ୟ କାମ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ଫିଜିକାଲ ଭେରିଫିକେସନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କ ପାଖରେ କିଭଳି ଭାବରେ ଟଙ୍କା ପହଞ୍ଚିବ ସେଥିପାଇଁ ମଧ୍ୟ କାମ ଆରମ୍ଭ ହୋଇଛି। ଏଣୁ ଆମେ କହିପାରିବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ କର୍ମଚାରୀଙ୍କ ସହାୟତାର ଆବଶ୍ୟକତା ପଡୁନା କାହିଁକି, ସେମାନେ ହିତାଧିକାରୀଙ୍କ ପାଖକୁ
ଅର୍ଥାତ୍ ନିରୁପମା, ଆଉ ଟିକେ ସ୍ପଷ୍ଟ କରିଦେବା ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି କି ଯେଉଁମାନଙ୍କ ପାଖକୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପହଞ୍ଚି ପାରିନାହିଁ, ଯେଉଁମାନଙ୍କୁ ମିଳିନାହିଁ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ବର୍ତ୍ତମାନ ସ୍ଥିତିରେ କ'ଣ କରିବେ? ସେମାନେ ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ସହିତ ଯୋଗାଯୋଗ କରିବେ ନା କିଛି ଅଧିକାରୀଙ୍କୁ ପଚାରିବେ ନା ବ୍ୟାଙ୍କକୁ ଯିବେ? ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଏ ନେଇ କ'ଣ କହୁଛନ୍ତି ସରକାର?
ଦେଖନ୍ତୁ ଉଦିତ, ଯଦି ଆମେ କହି ରଖିବା ଯେ ଯୋଜନା ଆରମ୍ଭ ହେବା ଦିନଠାରୁ ଯେଉଁମାନେ ଆବେଦନ କରିଦେଇଛନ୍ତି, ତାଙ୍କ ଅଭିଯୋଗ ମୁତାବିକ 2,67,000 ମହିଳା ହିତାଧିକାରୀ ଏଥିରୁ ବାଦ ପଡ଼ିଯାଇଛନ୍ତି। ସେମାନେ କାହିଁକି ଏଥିରୁ ବଞ୍ଚିତ ରହିଛନ୍ତି ସେଥିପାଇଁ ମଧ୍ୟ ଭେରିଫିକେସନ ବା ଆମେ କହିବା ତର୍ଜମା ଆରମ୍ଭ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ ପ୍ରଭାତୀ ପରିଡ଼ା ଏବଂ 22% ରିଭ୍ୟୁ ମଧ୍ୟ ଶେଷ ହୋଇଥିବା ସୂଚନା ଦେଇଛନ୍ତି। ଇଏ ହେଉଛି ସ୍ପଷ୍ଟ ସୂଚନା। ଏବଂ 22% ରିଭ୍ୟୁରୁ ଯାହା ଜଣାପଡ଼ିଛି ଯେ ବିଭିନ୍ନ ପ୍ରକାର ଡକୁମେଣ୍ଟରେ ଆମେ କହିବା କିଛିଟା ଭୁଲ ରହିଛି। ଯେଉଁଭଳି ଭାବରେ କିଛି ମହିଳାଙ୍କର ସରକାରୀ ଚାକିରି ନାହିଁ, ସେମାନଙ୍କ ନାଁରେ ସରକାରୀ ଚାକିରି ମଧ୍ୟ ଶୋ କରାଯାଉଛି ତାଙ୍କ ଡକୁମେଣ୍ଟ ହିସାବରେ, ଜାଗା ଜମି ନାହିଁ ଯାହାର ତାହା ମଧ୍ୟ ଶୋ ହେଉଛି। ତ ଏହା କିଭଳି ହେଲା, ଏହାର ସତ୍ୟତା କେତେ ରହିଛି ଏବଂ ତାକୁ ଯାଞ୍ଚ କରିବା ପାଇଁ ଫିଜିକାଲ ଭେରିଫିକେସନର ଆବଶ୍ୟକତା ରହିଛି ବୋଲି ଯାହା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ, ତାହା ଏବେ ମଧ୍ୟ କରାଯିବ। ଏବଂ କେଉଁମାନେ କରିବେ, ସେମାନେ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ସେମାନେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଡକୁମେଣ୍ଟ ନେଇ ହିତାଧିକାରୀଙ୍କ ପାଖକୁ ଯିବେ, ଘରକୁ ଯିବେ ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ତାଙ୍କ ପାଖକୁ ଡାକିବେ ଏବଂ ସମସ୍ତ ଡକୁମେଣ୍ଟର ଯାଞ୍ଚ କରିବେ। ଯଦି ସେମାନେ ଯୋଗ୍ୟ ହୋଇଥାନ୍ତି ନିଶ୍ଚିତ ଭାବରେ ସେମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ଯାହା ଆଜି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେଣୁ କୌଣସି ମହିଳା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ବ୍ୟାଙ୍କ ଆଗରେ ଭିଡ଼ କରିବାର ଆବଶ୍ୟକତା ନାହିଁ। ଟଙ୍କା ଆସିଛି କି ନାହିଁ, ଟଙ୍କା କାହିଁକି ଆସିଲା ନାହିଁ, ବ୍ୟାଙ୍କ କର୍ମଚାରୀ ମଧ୍ୟ ତାହା କିଛି କହିପାରିବେ ନାହିଁ। ତେଣୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯାହା ଆଜି ସୂଚନା ଦେଇଛନ୍ତି, ହିତାଧିକାରୀମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାମ ଆରମ୍ଭ ହୋଇଯାଇଛି, 22% କାମ ଶେଷ ହୋଇଛି ଏବଂ ତାଙ୍କ ମଧ୍ୟରୁ ମଧ୍ୟ କିଛି ଯୋଗ୍ୟ ହିତାଧିକାରୀ ଟଙ୍କା ପାଇଲେଣି।
ଓକେ।
ତେଣୁ ନିଶ୍ଚିତ ପାଖେ ଆମେ କହିବା ଆଗକୁ ଫିଜିକାଲ ଭେରିଫିକେସନ ପରେ ତାଙ୍କ ପାଖକୁ ଯଦି ସେମାନେ ଯୋଗ୍ୟ ହୋଇଥିବେ ଟଙ୍କା ନିଶ୍ଚିନ୍ତ ଯିବ, ସୁଭଦ୍ରା ଯୋଜନା ସେମାନେ ନିଶ୍ଚିନ୍ତ ସାମିଲ ହେବେ। ସେଥିପାଇଁ କାମ ମଧ୍ୟ ଆରମ୍ଭ ହୋଇଥିବା ସେମାନେ ସ୍ପଷ୍ଟ କରିଦେଇଛନ୍ତି ଏବଂ ମାର୍ଚ୍ଚ 7 ପୂର୍ବରୁ ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ଦିଆଯାଉଛି ତାହା ପାଇବେ ବା ପ୍ରଥମ କିସ୍ତି ନିଶ୍ଚିନ୍ତ ପାଇବେ।
ଓକେ। ଓକେ, ବହୁତ ବହୁତ ଧନ୍ୟବାଦ।